ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆଉ ଗୋଟେ ସକାଳ, ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୋ ଭିଡ଼ିଓକୁ ଏନ୍ଜୟ କରିବେ। କିଛି ଭୁଲ ଥିଲେ ନିଶ୍ଚୟ କହିବେ। ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି କରୁଛନ୍ତି, ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ସକାଳ ଖାଇବାରେ ହେଉଛି ଛତୁଆ। ମୁଁ ଘରେ ହିଁ ତିଆରି କରେ। ତ ଶାଗୁ ପକେଇଛି ଆଉ ଚୁଡ଼ା, ବାସ୍, ଆଉ ଗୁଡ଼, ଟିକେ ଲୁଣ ଆଉ କ୍ଷୀର। ମୁଁ କେବେ ବି ପ୍ୟାକେଟ୍ ଛତୁଆ ବ୍ୟବହାର କରେନି, ଯାହା କରେ ଘରେ ହିଁ କରେ। ତୁତୁଲ ଉଠିକି ଖେଳୁଛି। ଧନ ତ ସ୍କୁଲ ଯାଇଛି। ତୁତୁ, ଚିନିଟା ଖାଇବା ଅପେକ୍ଷା ଗୁଡ଼ ଖାଇବା ବହୁତ ଭଲ। ସବୁଟା ଆବଶ୍ୟକ ମୁତାବକ ଯଦି ଖର୍ଚ୍ଚ ଖାଇବାରେ ହୁଏ ତାହେଲେ ଭଲ। ଆବଶ୍ୟକତାଠାରୁ ଅଧିକ ଯଦି ପକାଅ, ଦେହ ପାଇଁ ଖରାପ। ଧନ ବହୁତ ମିଠା ପସନ୍ଦ କରେ, ଏବେ ଜମା ପସନ୍ଦ ହିଁ କରୁନି ମିଠା ଖାଇବା ପାଇଁ। ମାନେ ଆମ ଘରେ ମେଡ଼ିସିନର ଅଭାବ ନାହିଁ। ଧନର ଏତେ ଗ୍ୟାସ୍, ତା ପାଇଁ ଗ୍ୟାସ୍ ମେଡ଼ିସିନ ଦେଖନ୍ତୁ ଆସିଛି। ସେ ଗ୍ୟାସ୍ ମେଡ଼ିସିନ ସବୁବେଳେ ଦେବା ପାଇଁ କହିଛନ୍ତି, ମୁଁ କିନ୍ତୁ ତାକୁ ଯେତେବେଳେ ଗ୍ୟାସ୍ ବହୁତ ଲାଗେ ମୁଁ ଦିଏ। ତ ଇଏ ହେଉଛି ଜ୍ୱର ପାଇଁ ଆସିଥିଲା। ପେଟ ବିନ୍ଧିବା ପୂର୍ବରୁ ଜ୍ୱର ହେଇଥିଲା। ତ ଇଏ ପେଟ ବିନ୍ଧା ପାଇଁ ତା ବାପା ଗଲେ ରାତିରେ ଆଣିଲେ। ଦେଖନ୍ତୁ, ଇଏ ହେଉଛି କୁର୍ମି। ଏବେ ପରୀକ୍ଷା ଚାଲିଛି, ସେଥିପାଇଁ ମୁଁ ଦେଉନି, କାଳେ ଦୁର୍ବଳ ଲାଗିବ ଦେହ। କୁର୍ମି ଦେଲା ପରେ ଭିଟାମିନ୍ ଦେବାକୁ ପଡ଼େ। ଏଇଟା ଭିଟାମିନ୍। ଏ ହେଉଛି ତୁତୁଲକୁ ବହୁତ ଥଣ୍ଡା, ସେଥିପାଇଁ ତୁତୁଲ ପାଇଁ ଲେଖା ହେଇଛି ଏ ମେଡ଼ିସିନଟା। ସ୍କୁଲରୁ ଆସିଲା ଯେମିତି ତୁତୁଲ କେତେ ଖୁସି ଦେଖନ୍ତୁ। ଧନଟାକୁ ଟିକେ ଧରିଦେଲେ କି ଖୁସି, କି ଖୁସି ଆସିଲା ବୋଲି। ଦେଖନ୍ତୁ ତୁତୁଲକୁ କ'ଣ ହେଉଛି, କେତେ ଖୁସି। ମାନେ ହେଇଛି ଭାତ ସାଙ୍ଗକୁ ଡାଲି, ପାଳଙ୍ଗ ମଟର ଆଉ ଆଳୁ ବାଇଗଣ ଭର୍ତ୍ତା, କାକୁଡ଼ି। ଆଉ ସାଙ୍ଗମାନେ, ପାଳଙ୍ଗ ମଟରଟା ନୂଆ ଆଇଟମ୍ ଗୋଟେ ହେଇଛି। ସେ ଯେମିତି ଲାଗୁ, ଘିଅ ପଡ଼ିଯାଇଛି ଭାତରେ, ମାନେ ମୋର ଖାଇ ହେଇଯିବ। ଆପଣମାନେ ଜାଣିଛନ୍ତି ତ ମୁଁ ସବୁ ଭଲ ପାଏ ଖାଇବାକୁ। ଖାଇବା ତ ଆମେ ଗୋଟେ ଦିନ ଖାଉନା, ସବୁବେଳେ ଖାଉଛୁ, ସେଥିପାଇଁ ଯାହା ହେଲେ ବି ଟିକେ ଚଳିବ। ଆଉ ତାପରେ ନିଜେ ବି କରିଛି। ଖରା ଦିନ ଭଳିଆ ଖରା ହେଲାଣି, ବହୁତ ଗରମ। ଟେଷ୍ଟ ଠିକ୍ ହେଇଛି ପାଳଙ୍ଗ ମଟରର। ଏତେ ବି ଖାସ୍ ବହୁତ ଭଲ ହେଇନି କି ବହୁତ ବି ଖରାପ ହେଇନି, ଠିକ୍ ଠାକ୍ ହେଇଛି। ଆମର ଘିଅ ସମସ୍ତଙ୍କର ପସନ୍ଦ। ଟୁଟୁଲ ତାର ଏକା ବସି ଖେଳୁଛି।
ଜୋର। ଧନ ଜମା ବି ଖାଇନି, ଧନର ଭାତ ବଳିଛି। ଦେହ ପୁରା ବିଗିଡ଼ି ଯାଇଛି ତାର। କ'ଣ ଆମେ ଖାଇବା, ଭୋକ ଲାଗୁନି ତାକୁ। ମୋର ଖାଇବାର ଗୋଟେ ୱିକ୍ ପଏଣ୍ଟ, ସବୁବେଳେ ଡାଲି ଦରକାର, ସବୁବେଳେ। ମାଛ ସାଙ୍ଗେ ବି ଡାଲି କରୁଥିଲି, ଏବେ କରୁନି। ମାଛ ତରକାରୀ କଲେ ବି ଡାଲି। ଡାଲିଟା ମୋର ଛୋଟରୁ ଭାରି ପ୍ରିୟ। ଖରା ଦିନ ଆସିଲେ ଯେମିତି ଲାଗେ ଫ୍ୟାନ୍ ଜମା ବୁଲୁନି, ମରିଗଲା ଫ୍ୟାନ୍ କି ଆଉ କଲବଲ ଦିନ।
ସାଙ୍ଗମାନେ, ଜୀବନରେ ଯେତେ ଦୁଃଖ ଥାଉ, ନିଜ ପିଲାକୁ ଥରେ ଏମିତି କୁଣ୍ଢେଇକି ଧରିଦେଲେ, ଥରେ ଗେଲୁ କରିଦେଲେ ଜୀବନର ସବୁ ଦୁଃଖ କମ୍ ହେଇଯାଏ। ବିଶେଷ କରି ମୋ ଧନ, ସବୁ ମୁହୂର୍ତ୍ତରେ ମୋ ଧନ ମୋତେ ମନେ ପଡ଼େ। ଧନ ଶୋଇପଡ଼ିଛି। ଧନର ଦେହ ଟିକେ ଭଲ ନାହିଁ, କାହିଁକିନା ଜମା ବି ସେ ଟିକେ ଖାଇନି। ତ ଟୁଟୁଲ ଶୋଇଛି, ଧନ ଶୋଇଛି, ମୋତେ ନିଦ ହିଁ ହେଉନି, ମୋତେ ବହୁତ ଥଣ୍ଡା। ଏଇଠି ମୋ ଧନ ଶୋଇଛି। ଶୋ ଶୋ, ଶୋଇପଡ଼। ଏଇଠି ତୁତୁଲ ଡାହାଣ ପଟେ ଶୋଇଛି ଆଉ ଧନ ଏପଟେ ବାଁ ପଟେ ଶୋଇଛି। ଦୁଇ ଜଣଙ୍କ ମଝିରେ ମୁଁ ଶୋଇଛି। ମୋତେ ନିଦ ନାହିଁ, ତାଙ୍କ ପାଖରେ ଖାଲି ମୁଁ ଶୋଇପଡ଼ିଛି ଏମିତି।
ଭାଇ ଭଉଣୀଙ୍କର ଏଇଠି ଖେଳ ଚାଲିଛି।
ପାଟି ବନ୍ଦ କର।
ତାଇ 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 କଲ, ତାଇ ତାଇ କଲ। ତୁଲ, ଏଇ ତୁତୁଲୁ, କିଏ ଧରିଛି କି?
ଝିଅଟା। ତୁତୁ କାଇ, ତୁତୁ କାଇ, ତୁତୁ କାଇ।
ସେ ମୁଣ୍ଡ ଭିତରେ ନଉ।
ତୁତୁ କାଇ, ତୁତୁ କାଇ,
ସେ ଯାଉ, ତୁ ତ ନୁଚେଇ ଦଉଛୁ ଧନ।
ତୁତୁ କାଇ, ତୁତୁ କାଇ।
ନା ନା, କୋଉଠି ଅଛି? ଇଲା ଏଇଲା ନୂଆ ବୋଉ।
ଝିଅ କାଇ, ଝିଅ କାଇ, ଝିଅ କାଇ।
ମୁଣ୍ଡ ହଲାଉନି ବାବା, ସ୍ଥିର ହେଇକି ରୁହ। ସେ କେମିତି?
ଝିଅ କାଇ, କାଇ, ଝିଅ କାଇ, ଝିଅ କାଇ, ଏ ଝିଅ।
କୋଉଠି ଅଛି? ଟେକି ଦେ, ଟେକି ଦେ, ଟେକି ଦେ। ଏମିତି ଆମେ ଦି ଜଣ ହେଇ।
ହେଇ। ଆରେ ମୋଲ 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 ମୋଲ। ହଉ, ତମେ କର। ତୁତୁ କାଇ, ନନା କାଇ।
ହେଇ।
ଆରେ ମୋଲ।
ଚୁପ୍ ରହିଯାଅ, କେମିତି ହଉ ଦେଖିବା, କିଛି କହନା। ଓହୋ।
Yeah.